ଏବେ ପୁରା ଅକ୍ଷୟ ତୃତୀୟାଠୁ ଭଗବାନ କଳ୍କି ଅବତାର ନେଲେ। ଜଗନ୍ନାଥ, ବଳଭଦ୍ର ଧଳା ଘୋଡ଼ା, କଳା ଘୋଡ଼ା ଚଢିକି ସୁଦର୍ଶନ ଚକ୍ର ଆକାଶରେ ବୁଲେଇକି ଚାଲିଛନ୍ତି। ଅକ୍ଷୟ ତୃତୀୟା ସନ୍ଧ୍ୟା 7ଟାରୁ କଳ୍କି ଅବତାର ହେଲେ ପୁରୀ ଜଗନ୍ନାଥ। ଆଉ ଯୋଉ ସେଦିନ ଆକାଶ ମାର୍ଗରେ ବୁଲୁଥିଲା, ଚିଲ ପକ୍ଷୀ ଧରିକିରି ବୁଲୁଥିଲା, ଆପଣ ଜାଣିଥିବେ। ନୂଆ ବର୍ଷ ଦିନ ଯୋଉ ଦିନ ଆମର ଚୈତ୍ର ମାସ ଆରମ୍ଭ ହେଲା, ଚୈତ୍ର ମାସ ପୂର୍ଣ୍ଣିମା ଦିନ, ଚୈତ୍ର ମାସ ପୂର୍ଣ୍ଣିମା ଆମର ହେଲା ଲାଷ୍ଟ, ଚୈତ୍ର ମାସ ହେଲା ଲାଷ୍ଟ ବର୍ଷ ସେଇଟା ଆରମ୍ଭ ହେଲା। ସେଦିନ ପୁରା ଇଏ ଆକାଶ ମାର୍ଗରେ ଚିଲଟା ଧରିକିରି ଜଗନ୍ନାଥଙ୍କ ଝଣ୍ଡା ଛିଡିଗଲା, ତାକୁ ଧରିକି ଖାଲି ଚକ୍ର କାଟି ଯାଇକି ସମୁଦ୍ରକୁ ଗଲା। ତ ସମୁଦ୍ର ପ୍ରଳୟ ବର୍ତ୍ତମାନ ହବ, 7 ଦିନ 7 ରାତି ହୋଇବ ଅନ୍ଧାର। ଏକଥା ଯେବେ ନ ହେବ, ଆମ ଶ୍ରମିକ ମିଥ୍ୟା ହବ, ସର୍ବ ହୋଇବେ ଏକାକାର, ନଥିବ ବେଦର ବିଚାର। ତେଣୁ ହୋଇବେ ଅଳ୍ପ ହିଂସ, ପାପେ ସକଳ ନିଶେଷବେ, ପାପେ ସକଳେ ଯିବେ ନାଶ। ଝାଡ ବାଡ ଧରି ରହିବ ଯିଏ, ଓଡିଶା ବିହନ ହୋଇବ ସେ। ମାଳିକା କଥା କହୁଛି। ହଁ, ଯେ ଜଙ୍ଗଲ ଆଉ ପାହାଡ ଗୁମ୍ଫାରେ ସିଏ ହିଁ ବଞ୍ଚିବ, ଆଉ ସବୁତକ ମରିଯିବ। କାରଣ ରେଡିଏସନ ଟା ବର୍ତ୍ତମାନ ହବ, ରେଡିଏସନ ହେଲେ ଆଉ ଅନ୍ଧାର ହେଇଯିବ ଆକାଶ। ବର୍ତ୍ତମାନ ପାକିସ୍ତାନ ବୋମା ଫୁଟୁଛି, ଗୋଟା ପରେ ଗୋଟେ ଯୋଉ ଭୂମିକମ୍ପ ହଉଛି, ପରମାଣୁ ବୋମା ଢୋ ଡା ଢୋ ଡା, ତାକୁ ଦିବ୍ୟାସ୍ତ୍ର ମାରି ଦେଇଛନ୍ତି, ନାରାୟଣ ଅସ୍ତ୍ର କିଏ ପରଶୁରାମ, ଆଉ ଅଶ୍ୱତ୍ଥାମା ମାରି ଦେଇଛନ୍ତି ବ୍ରହ୍ମାସ୍ତ୍ର, ଯାହାକୁ ବ୍ରହ୍ମସ ମିସାଇଲ କହୁଛନ୍ତି, ବ୍ରହ୍ମାସ୍ତ୍ର ମାରି ଦେଇଛନ୍ତି। ବର୍ତ୍ତମାନ ଢୋ ଡା ଢୋ ଡା ହେଇକି ତାଳ ଫୁଟିବା ଫୁଟୁଛି। ସେ ବର୍ତ୍ତମାନ ଘୋର ଅନ୍ଧକାର ହେଇକି ମାଡି ଯାଉଛି ସେପଟୁ, କୋଉ ପଟୁ? ପାକିସ୍ତାନ ଆଡୁ ଆକାଶ ଅନ୍ଧାର ହେଇକି ମାଡି ଯାଉଛି। ଏତେ କଳା ଧୂଆଁ ବାଦଲ, ପରମାଣୁ ବୋମା ଫୁଟିଲେ କଳା ଧୂଆଁ ବାଦଲ, ପୁରା ପାକିସ୍ତାନ ଅନ୍ଧାର ହେଇଗଲାଣି। ଭାରତ ଆଡେ ମାଡି ଆସୁଛି, ସେପଟେ ସମୁଦ୍ର ମାଡି ଆସିବ। ଆଉ କ୍ଲାଇମେଟ ଠିକ ପରମାଣୁ ବୋମା ପାଇଁ ରେଡିଏସନ ହବ, ଏ ଟେମ୍ପରେଚର ପୃଥିବୀରେ ଠିକ ରହିବନି। ମଙ୍ଗଳ ଗ୍ରହଟା ଏମିତି ନଷ୍ଟ ହେଇଯାଇଥିଲା, ମଙ୍ଗଳ ଗ୍ରହଟାରେ ପରମାଣୁ ଯୁଦ୍ଧ ହେଇକି ଏମିତି ନଷ୍ଟ ହେଇଥିଲା। ଆଉ ଆପଣ ଯୋଉ ରାଜସ୍ଥାନ ମରୁଭୂମି, ସେ ଯୋଉ ଥର ମରୁଭୂମି, ସେଗୁଡା କଣ କି? ସେଗୁଡା ସବୁ ପରମାଣୁ ବୋମା ଯୁଦ୍ଧ ହେଇଥିଲା। ଆଗରେ ଯୋଉ ଦିବ୍ୟାସ୍ତ୍ର ମରା ହଉଥିଲା, ପରମାଣୁ ବୋମା, ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ରରୁ ବ୍ରହ୍ମୋସ ମିସାଇଲ ହେଇଛି ନା, ସେଗୁଡା ସବୁ ଆକାଶ ଅନ୍ଧାର ହେଇକି କଳା ମେଦଲ ମାଡି ଆସୁଛି। ଏବେ ସମୁଦ୍ର ମାଡି ଆସିବ, ଖାଲି ବର୍ଷା, ପାଣି, ପବନ, ପ୍ରକୃତି ଆଉ କଣ ଠିକ ରହିବ? ବର୍ତ୍ତମାନ ଡାଲି, ଚାଉଳ, ତେଲ, ଖାଦ୍ୟ, ମେଡିସିନ ଛୋଟ ପିଲାଙ୍କ ପାଇଁ ରେଡି ହେଇଯାଅ। ଓଡିଶାବାସୀ ହିନ୍ଦୁ ମାନଙ୍କୁ ସାବଧାନ କରୁଛି, ଭାରତବାସୀ ସାବଧାନ କରୁଛି, ସନାତନୀ ମାନଙ୍କୁ ସାବଧାନ କରୁଛି। ଆପଣ ଘରେ 6 ମାସ ପାଇଁ ବର୍ତ୍ତମାନ ରେଡିଏସନ ହଉଛି, ଆକାଶ ଅନ୍ଧାର ହେଇଯିବ, ବର୍ଷା ହବନି, ଖରା, ବର୍ଷା, ପାଣି, ପବନ କଣ କିଛି ଠିକ ବିଚିତ୍ର ସ୍ଥିତି ହେଇଯିବ। ଆମେ ଯୋଉଟା ଆଜି ପର୍ଯ୍ୟନ୍ତ ଜୀବନରେ ନ ଲିଭେଇଛେ, ବର୍ତ୍ତମାନ ରାମ ରାବଣ ଯୁଦ୍ଧ ପରେ ବର୍ତ୍ତମାନ ସେଇଆ ହବାକୁ ଯାଉଛି। ପୃଥିବୀଟା ବର୍ତ୍ତମାନ ବିଚିତ୍ର ଜଳବାୟୁ, ବିଚିତ୍ର, କେତେବେଳେ ଭୂମିକମ୍ପ, କେତେବେଳେ ଅଗ୍ନି, କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ କଣ ହବ ଠିକ ନାହିଁ, କିନ୍ତୁ ଅନ୍ଧାର ରହିବ। କାରଣ ରେଡିଏସନରେ ସୂର୍ଯ୍ୟ ପୃଥିବୀକୁ ପ୍ରବେଶ କରିପାରିବନି। ଆକାଶଟା ପୁରା ବିରାଟ ଅନ୍ଧାର, କଳା ଅନ୍ଧାର ହେଇକି ମାଡି ଆସିବ ଚାରିଆଡେ, ଆଉ ସୂର୍ଯ୍ୟ ରଶ୍ମି ପୃଥିବୀରେ ପହଞ୍ଚି ପାରିବନି। ସୂର୍ଯ୍ୟ ବିନା କଣ ଜୀବନ ରହିବ କି? ସୂର୍ଯ୍ୟ ପରା ସକଳ ଶକ୍ତିର ଆଧାର। ସୂର୍ଯ୍ୟ ରଶ୍ମି ନ ପଡ଼ିଲେ, ଅନ୍ଧାର ହେଇଗଲେ, ଉପରଟା ପରମାଣୁ ବୋମାର କଳା ଧୂଆଁରେ ସୂର୍ଯ୍ୟ ସବୁ ମରିଯିବେ ଛଟପଟ ହେଇକି, ଜୀବଜନ୍ତୁ, ଗଛ ପତ୍ର, ତରୁ ତୃଣ। ତେଣୁକରି ଆମେ ଟିକେ କାଠ ଫାଠ ଟିକେ ରଖିବା, କାରଣ ବିଜୁଳି ମିଳିବନି। କାଠ ଫାଠ ଟିକେ ରଖିବା, ମେଡିସିନ ଟିକେ ରଖିବା, ଖାଇବା ପିଇବା ରଖିବା। ଗର୍ଭିଣୀ ଯୋଉମାନେ, ଗର୍ଭିଣୀ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଟିକେ ଆମେ ବିଶେଷ ପ୍ରକାର ଧ୍ୟାନ ଦେବା। ଆମେ ବର୍ତ୍ତମାନ ସନାତନ ଧର୍ମ ଲୋକମାନେ, ଆମେ ବର୍ତ୍ତମାନ ସବୁ ଏକାଠି ହେଇକି ସାବଧାନ ହେଇକି ଦଳ ବାନ୍ଧିକି ରହିବା। ବର୍ତ୍ତମାନ ଆମେ ମାନେ ଦଳ ବାନ୍ଧିକି ରହିବାକୁ ପଡିବ, କାରଣ ଗୋଲ ଟୋପି ବାଲାଙ୍କର ଆଉ ତ ଅବସ୍ଥା ଭଲ ନାହିଁ। କାରଣ କଳ୍କି ମ୍ଲେଚ୍ଛ ଆଉ ଯବନ ମାନଙ୍କୁ ଇଏ କରିବେ। ସେ ଗୋଲ ଟୋପି ହେଲେ ମ୍ଲେଚ୍ଛ ଆଉ ଯବନ ତାଙ୍କ ଉପରେ ସେ ଆଟାକ୍ କରୁଛନ୍ତି। ତାଙ୍କର ଯେହେତୁ ତାଙ୍କ ଉପରେ ଆଟାକ୍ ବର୍ତ୍ତମାନ ସୁଦର୍ଶନ ଚକ୍ର କି ବ୍ରହ୍ମାସ୍ତ୍ର, ନାରାୟଣାସ୍ତ୍ର, ହନୁମାନ ଗଦାରେ ପିଟି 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 ବର୍ତ୍ତମାନ ଚଲେଇଛନ୍ତି, ସେପଟୁ ଆଟାକ୍ କରୁଛନ୍ତି। ସେପଟେ ଆମର ନେତନ୍ୟାହୁ, ଶ୍ରୀଯୁକ୍ତ ଏକ୍ସ ଆର ଶ୍ରୀ Netanyahu, Israel President of Prime Minister of Israel, ସେପଟେ ଆମର ରୁଷର ପୁତିନ ଭାଇ, ସିଏ ବର୍ତ୍ତମାନ ଆଟାକ୍ କରିଦେଇଛନ୍ତି। ସେପଟେ ସେଇ ଯୋଉ ଗୋଟେ ଅସୁର ରାଜ୍ୟ ଥିଲା ୟୁକ୍ରେନ ଉପରେ, ସେପଟେ ଇରାନ, ଇରାକ, ଲିବିଆ, ସିରିଆ, ଟର୍କି, ହୁତି, ହମାସ, ହିଜବୁଲା ସବୁ ଉପରେ ଘୋର ଘନ ଘୋର ବର୍ତ୍ତମାନ ସୁଦର୍ଶନ ଚକ୍ର ଯାଇକି ସେଠି ଆଟାକ୍ କରୁଛି। ବ୍ରହ୍ମାସ୍ତ୍ର ହନୁମାନ ଗଦାରେ ବର୍ତ୍ତମାନ ତାଙ୍କର ଯୋଉ କୌମୋଦକୀ ଗଦା, ସେ କୌମୋଦକୀ ଗଦା, ହନୁମାନ ଗଦା ନା କୌମୋଦକୀ, ଓଡ଼ିଶାବାସୀ ବିଶ୍ୱ କୌମୋଦକୀ ଗଦା ହେଲା ହନୁମାନଙ୍କର। ମନେ ରଖିଥା, କିଏ ଯଦି ପଚାରିଲା ହନୁମାନଙ୍କର ଗଦା ନା କୌମୋଦକୀ, ସେଇ ଗଦାରେ ବର୍ତ୍ତମାନ ପିଟି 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 ତାକୁ ବର୍ତ୍ତମାନ ସାଇଜ କରୁଛନ୍ତି। ଏପଟେ ବର୍ତ୍ତମାନ କୁକୁର ଖିଆ, ସାପ ଖିଆ, ବେଙ୍ଗ ଖିଆ ଚାଇନା, ସିଏ ବର୍ତ୍ତମାନ ଭାରତ ଉପରେ ଆଟାକ୍ କରିବାର ଯୋଜନା କରୁଛି। ସେପଟେ ସାଉଥ କୋରିଆ, ନର୍ଥ କୋରିଆ ବର୍ତ୍ତମାନ ସେପଟେ ସେ ଲାଗିଗଲାଣି। ଏପଟେ ଅଷ୍ଟ୍ରେଲିଆ ବର୍ତ୍ତମାନ ଯୁଦ୍ଧ ପାଇଁ ରେଡି ହେଲାଣି। ସେପଟେ ଜାଣିଥିବେ ଆମର ବିରାଧୁ, ଆମର ମିଆଁମାର ବିରାଧୁ, ସେପଟେ ବର୍ତ୍ତମାନ ସେ ସବୁ ଯବନ ମାନଙ୍କୁ ମାରିକି ସଫା କଲାଣି। ତେଣୁକରି ଘୋର କ୍ରିଟିକାଲର ସମୟ ଆସେ, ଯୋଉ କଳିର ଯୋଉ ସାବଧାନ ସମୟ, ଯୋଉ କଳିର ମେନ୍ ଘୋର କଳି, ସେ ଘୋର କଳି ସମୟ ବର୍ତ୍ତମାନ ଆସିଯାଇଛି। ଅକ୍ଷୟ ତୃତୀୟା ସନ୍ଧ୍ୟା 7ଟା ବେଳେ ଧଳା ଘୋଡା, କଳା ଘୋଡା ଚଢିକି ସୁଦର୍ଶନ ଚକ୍ର ଧରିକି ବର୍ତ୍ତମାନ ପୁରୀ ମନ୍ଦିରରୁ ବାହାରି ଯାଇଛନ୍ତି ବଳଭଦ୍ର ଆଉ ଜଗନ୍ନାଥ ବର୍ତ୍ତମାନ ବାହାରି ଯାଇଛନ୍ତି। ତେଣୁକରି ବର୍ତ୍ତମାନ ମହାସଂହାର ଚାଲିବ, ଯୁଦ୍ଧ ଯୁଦ୍ଧ ମହାସଂହାର। ଏବେ ଦେଖିବେ ସାର୍ଗୁଣା ମାନେ କୁଆଡେ ଯାଇଥିଲେ, ଏବେ ଖାଲି ଦଳ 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 ସାର୍ଗୁଣା ଦଳ ଦଳ। ଏ ଯୋଉ ଚଟିଆ ଚଢେଇ କୁଆଡେ ଯାଇଥିଲେ, ଏବେ ଖାଲି ଚଟିଆ ଚଢେଇ ଦଳ ଦଳ ହେଇକି ମାଡି ଆସିବେ, ସାର୍ଗୁଣା ଦଳ ଦଳ ହେଇକି ମାଡି ଆସିବେ, ନହେଲେ ଖାଇବ କିଏ ଏତେ? ଆଉ ବିଲୁଆ, କୁକୁର ଆଉ ସେଇ ଯୋଉ ଆମର ଗଧିଆ, ଏଗୁରା ସବୁ ମାଡି ଆସିବେ, ସବୁ ଡେଡ୍ ବଡିକି ସବୁ ଖାଇବେ ଏବେ। କାରଣ ଚାରିଆଡେ ଖାଲି ବିକ୍ଷିପ୍ତ। ଏବେ ପାକିସ୍ତାନରେ ଖାଲି ଲକ୍ଷ ଲକ୍ଷ ଡେଡ୍ ବଡି ପଡିଛି, ସେ ରେଡିଏସନରେ ଖାଲି ମରିଯାଉଛନ୍ତି। ସେ ଯୋଉ ଗୋଟିଏ ନିଶ୍ୱାସ ନେଲେ ଆଲାହୁ ଆକବର, ଗୋଟିଏ ନିଶ୍ୱାସ ଆଲାହୁ ଆକବର ଖାଲି ହଉଛନ୍ତି ଏବେ ପାକିସ୍ତାନରେ। ତେଣୁକରି ଆଉ ଭଲ ଦଶା ନାହିଁ।
କୋଉଠି କେହି ବଞ୍ଚିବେ ନାହିଁ। ଖାଲି ଭାରତରେ ସନାତନ ଧର୍ମ ଦେଶ ଲୋକମାନେ ବଞ୍ଚିବେ। ଓଡିଶାରେ କିଛି ଆମର ହବାର ନାହିଁ। ଓଡିଆ ଲୋକ ଯୋଉମାନେ ପିଓର ସନାତନୀ ଧର୍ମ ହିନ୍ଦୁ, ସେମାନେ ବଞ୍ଚିବେ, ଆଉ ସବୁତକ ସଫା। ତେଣୁକରି ଆମର ବର୍ତ୍ତମାନ ବେଳ ଆସିଯାଇଛି, ଆମେ ଖାଲି ହେ ନାରାୟଣମ ଜଗଦୀଶ୍ୱରାୟ ହେ ନାରାୟଣମ ତୁଭ୍ୟମ ନମାମି। ତେଣୁକରି ଖାଲି ନାରାୟଣକୁ ଡାକିବ, ହେ ରଖ ନାରାୟଣ, ହେ ରକ୍ଷ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ବର୍ତ୍ତମାନ ସେଇ ଆସିଛି, ୭ ଦିନ ୭ ରାତି ଅନ୍ଧାର ବର୍ତ୍ତମାନ ଆରମ୍ଭ ହେଲା। ଆଉ ଅଳ୍ପ ସମୟ ଭିତରେ ଦେଖ, ଓଡିଶାବାସୀ ବିସ୍ମୟ ଦେଖ, ଏବେ ଅନ୍ଧାର ହେଇଯିବ ପୃଥିବୀ, ଏବେ ଆକାଶ ଅନ୍ଧାର ହବ। ଆଉ ଅଳ୍ପ ସମୟ ଭିତରେ ଅନ୍ଧାର ହବ, ଭୟଙ୍କର ସମୁଦ୍ର ଗର୍ଜନ କରିବ, ଏପଟେ ପୃଥିବୀ ଫାଟି ଆସିବ, ବାସୁକି ତା କର ଲେଉଟିବ, ଖାଲି ଭୂମିକମ୍ପ ଭୂମିକମ୍ପ ଏଇନା ଚାଲିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ।